ତେବେ ଯେମିତି ଅଫିସର ରାଜକୁ ଖୋଲାଖୋଲି ବିରୋଧ କରିଛନ୍ତି, ଯାହାକି କନକଲତା ପେଣ୍ଠିଆ, କେମିତି ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି ସେ ନେଇ ସେ ଜନଶୁଣାଣି କାର୍ଯ୍ୟକ୍ରମରେ ଖୁଲମ ଖୁଲ୍ଲା ନିଜେ ଯେଉଁ ଅଫିସର ରହିଛନ୍ତି ତାଙ୍କ ମୁହଁ ସାମ୍ନାରେ ସେ ତାଙ୍କର ବିରୋଧ କରିଥିଲେ ଏବଂ କିଭଳି ଭାବରେ ସେମାନଙ୍କ କଥା କେହି ଶୁଣୁନାହାନ୍ତି ସେ କଥା ମଧ୍ୟ ଜଣାଇଥିଲେ।
ମୋତେ କ'ଣ କରିବେ? ସେ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡ଼ିଓ ପାୱାର ଦେଖାଉଛନ୍ତି।
ତେବେ କିଛି ସମୟ ପୂର୍ବରୁ ଆମେ କନକଲତା ପେଣ୍ଠିଆଙ୍କ ସହିତ ବି ଆଲୋଚନା କରିଥିଲେ।
ବିଡ଼ିଓ ମୋତେ ଧମକ ଦେଉଛନ୍ତି ଯେ ଆପଣ ୱେଲଫେୟାର କାମ କ'ଣ ୱେଲଫେୟାର ଆଜ୍ଞା କରୁଛନ୍ତି?
ବର୍ତ୍ତମାନ ସମୟରେ ସେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମେ ପୁଣି ଥରେ ତାଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। କନକଲତା ମ୍ୟାଡାମ, ଯେମିତି ଆପଣ କହୁଥିଲେ ଯେ ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ସେତେବେଳେ ଆପଣ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣ ରାଜନୀତିରେ ନୂଆ ନୁହଁ, ଆପଣ ଅନେକ ଦିନର ଅଭିଜ୍ଞତା ରହିଛି, ତ ତଥାପି ସେବେ ଆଉ ଏବେ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଏବେ ବାବୁମାନେ ଶୁଣୁନାହାନ୍ତି ଯାହା ଆପଣ ଅଭିଯୋଗ କରୁଛନ୍ତି।
ତ ଲଗାତାର ଭାବେ ମୁଁ ନିର୍ବାଚିତ ହେଇ ଆସିଲେ ମଧ୍ୟ ଆମେ ସବୁ ସହି ଯାଉଥିଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା, ଶହ ଶହ ଯୋଜନା ପ୍ରସ୍ତୁତି କରାଯାଉଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସରକାର ଜାଣିକିରି ଆଦିବାସୀ, ହରିଜନ, ଗିରିଜନମାନଙ୍କୁ ଉଚ୍ଚ ଆସନ ଦେଇଛନ୍ତି। ଆମେ ଜାଣିଛୁ ଶାସକ ପ୍ରଶାସକ ମିଳିତ ଭାବରେ ସରକାର ଚାଲିଛି, ଆଉ ସରକାରଙ୍କର ଯୋଜନାମୂଳକ କାମ ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ସାରିକିରି ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଲିମ ଦିଆଯାଉଛି। ତାଲିମ ପାଇସାରିଲା ପରେ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମକୁ ଯେଉଁ ଜିଆର୍ଏସ୍, ପିଓ ଅବହେଳା ତ କରୁଛନ୍ତି, ବ୍ଲକ ମାଧ୍ୟମରେ ବିଡ଼ିଓ ଆମକୁ ଅବହେଳା କରୁଛି। ଆଜିକି ନିର୍ବାଚିତ ହେବାର ପାଖାପାଖି ସେଠି ବର୍ଷେ ହେଇଯିବ, ବ୍ଲକରେ ସମିତି ମିଟିଂ ନାହିଁ, ପଞ୍ଚାୟତରେ ପଞ୍ଚାୟତ ମିଟିଂ ନାହିଁ, କେବଳ ଫଟୋ ଦେଖା ଚାଲିଛି, ଫଟୋ ଦେଖା ରାଜନୀତି ଚାଲିଛି। କୌଣସି ଯୋଜନା ବିଷୟରେ ଆମେ ସମିତି ମିଟିଂରେ ଆଲୋଚନା ନାହିଁ କି ପଞ୍ଚାୟତ ମିଟିଂରେ ବି ଆଲୋଚନା ନାହିଁ। ଏ ବିଷୟରେ ଯଦି ବିଡ଼ିଓଙ୍କୁ ମୁଁ କହିବି, ତାହେଲେ ବିଡ଼ିଓ କହୁଛନ୍ତି ଯେ କୌଣସି ପଞ୍ଚାୟତରେ କିମ୍ବା କୌଣସି ବ୍ଲକରେ ସମିତି ମିଟିଂ କରାଯାଉନାହିଁ, ସମିତି ମିଟିଂ କରାଯାଉନାହିଁ ବୋଲି ନିଜେ ଗ୍ରିଭାନ୍ସରେ ନିଜେ ବିଡ଼ିଓ 13 ତାରିଖ ଦିନ ବୟାନ ଦେଉଛନ୍ତି।
ଆଉ ଗୋଟିଏ ଜିନିଷ ରହିଛି କନକଲତା ମ୍ୟାଡାମ, ଯେମିତି ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ଏଇ ଅଭିଯୋଗ ଯେମିତି ଜନଶୁଣାଣିରେ ଆପଣ ଏକୁଟିଆ କଲେ, ଆପଣ ଜଣେ କଲେ, ଯଦି ଆଉ କୌଣସି ଜନପ୍ରତିନିଧି ଏଇ ସବୁ ଅସୁବିଧାର ସାମ୍ନା କରୁଛନ୍ତି, ଅଣଦେଖା ହେଉଛନ୍ତି, ଯେ ସମସ୍ତେ ଆପଣମାନେ ଏକ ହେବେ, ଯଦି ସମସ୍ତେ ଖୋଲା ବିରୋଧ କରିବେ, ହୁଏତ ଆପଣଙ୍କ ଯୋଉ ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି ବା ଯାହା କହୁଛନ୍ତି ତାର ଗୋଟେ ପ୍ରଭାବ ପଡ଼ିବ।
ନାଇଁ, ସମସ୍ତ ପ୍ରତିନିଧି ଥିଲେ, ସରପଞ୍ଚ, ପଞ୍ଚ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲୁ। କିନ୍ତୁ ମୁଁ ଜଣେ ଯେଉଁ ପ୍ରତିବାଦ କରିଛି, ଆପଣ ଭାବନ୍ତୁ ନାହିଁ ମୁଁ ଜଣେ ନୁହେଁ, ସମଗ୍ର କୋରାପୁଟ ଜିଲ୍ଲା ଆଜି ପ୍ରତିବାଦ କରିବ। ଯଦି ସରକାରଙ୍କର କାର୍ଯ୍ୟ ଲୋକଲୋଚନକୁ ଆସିବ ନାହିଁ, ରାସ୍ତାଘାଟ ଯାହା କିଛି କାମ ଚାଲିଛି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାମ, ମୁଁ ରାଗିବାର କାରଣ ମୁଁ ଯାହା କହିଲି ନିଜେ ବିଡ଼ିଓ କହୁଛନ୍ତି ଯେ ଆପଣ ୱେଲଫେୟାର କାମ କରୁନାହାନ୍ତି। ତାର ଅର୍ଥ ଖାଲି ୱେଲଫେୟାର ବୋଲେ କ'ଣ? ଆମକୁ ଜଣେଇଲେ ତ ଆମେ ୱେଲଫେୟାର କାମ କରିବୁ। ତେଣୁକରି ମୋର ବିରୋଧୀ ଯେ ଆମକୁ ବିଡ଼ିଓ ତୁରନ୍ତ ଜଣେ ଏକ୍ସପିରିଏନ୍ସ ବିଡ଼ିଓ ଜଣେ ଦିଆଯାଉ, ଆଉ ପଞ୍ଚାୟତରେ ସରପଞ୍ଚମାନଙ୍କୁ ସଠିକ ଭାବରେ ପିଓମାନେ ଆଉ ଜିଆର୍ଏସ୍ ସହଯୋଗ କରନ୍ତୁ।
ତ ଆପଣଙ୍କ କହିବା କଥା ହେଉଛି କି ଆପଣଙ୍କ ଅଫିସର ମାନେ ସହଯୋଗ କରନ୍ତୁ ଏବଂ ଜନପ୍ରତିନିଧିଙ୍କ କଥା ଶୁଣନ୍ତୁ, ଯେମିତି ଆପଣ ମଧ୍ୟ କହୁଥିଲେ।
ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ସେମାନେ ଜାଣିନାହାନ୍ତି।
କନକଲତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମ ସହିତ ସାମିଲ ହେଲେ ଏବଂ ଆପଣଙ୍କ କଥା ମଧ୍ୟ କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଆଦିବାସୀ ବୃଦ୍ଧା ଯେ କନକଲତା ପେଣ୍ଠିଆ, ଯାହାଙ୍କର କହିବା କଥା ହେଉଛି 75 ମସିହାରୁ ସେ ରାଜନୀତିରେ ତାଙ୍କର ପ୍ରବେଶ କରିଥିଲେ ଆଉ ସେବେଠାରୁ ସେ ଲଗାତାର ଭାବରେ ଜନପ୍ରତିନିଧି ଭାବରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଏବେ ସେ ଅଫିସର ରାଜକୁ ଖୋଲା ବିରୋଧ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି।
ମୁଁ ବୁଢ଼ୀ ହେଇଗଲିଣି, ମୁଁ ବୁଢ଼ୀ ହେଇଗଲିଣି, ହେଲେ ମୁଁ ଯଦି 1975 ମସିହାରୁ ଯେତେବେଳେ ବି ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କ'ଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମୋତେ ଖାଇବାକୁ ନାହିଁ, ମୋତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡ଼ିଓ ମୋତେ ଧମକ ଦଉଛି, ମୋତେ ତୁରନ୍ତ।